Welcome to Study Spandan friends. ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚାଇଛି। ଆସନ୍ତାକାଲି ଆପଣଙ୍କ ସ୍କୁଲ କଲେଜ ବନ୍ଦ ରହିବାକୁ ଯାଉଛି। ହଁ ବନ୍ଧୁଗଣ, ଜାନୁଆରୀ 28 ତାରିଖ ମାନେ ଆସନ୍ତାକାଲି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ବନ୍ଦର ଡାକରା ଯେଉଁଟାକି ନବନିର୍ମାଣ କୃଷକ ସଂଗଠନ ଦେଇଛନ୍ତି ଏବଂ ଅନ୍ୟ ରାଜନୈତିକ ଦଳ ମଧ୍ୟ ତାକୁ ସମର୍ଥନ ଦେଇଛନ୍ତି, ଯାହାଫଳରେ ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ରହିବାକୁ ଯାଉଛି। ଏବଂ ଆମେ ସମସ୍ତେ ବିଭିନ୍ନ ବସ୍ ମାଧ୍ୟମରେ ହେଉ ବା ସରକାରୀ ଯାନବାହନ ହେଉ ବା ଘରୋଇ ଯାନବାହନରେ ଆମେ ସ୍କୁଲ କଲେଜ ଯାଇ ପହଞ୍ଚିଥାଉ। କାଲି ତାହା ବନ୍ଦ ରହିବ, ମାନେ ଯାନବାହନ ବି କାଲି ବନ୍ଦ ରହୁଛି। ତେଣୁ ଆପଣମାନେ ଯଦି ଆମେ କହିବା ଆମର ସୁରକ୍ଷା ଦୃଷ୍ଟିରୁ ବା ସମସ୍ତ ନିରାପତ୍ତା ଦୃଷ୍ଟିରୁ ଆପଣମାନଙ୍କ ପାଇଁ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ଏବଂ ଆମେ ଯଦି କହିବା, ଯେହେତୁ ସରକାରୀ ଯାନବାହନ ବା ବିଭିନ୍ନ ପ୍ରକାରର ସୁବିଧା, ଯାତାୟାତର ସୁବିଧା ମଧ୍ୟ ଆପଣମାନଙ୍କ ପାଇଁ ଉପଲବ୍ଧ ହୋଇନପାରେ, ତେଣୁ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆସନ୍ତାକାଲି ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ସମସ୍ତଙ୍କ ପାଖରେ ଏଇ ଖବରଟି ଟିକେ ପହଞ୍ଚାଇ ଦିଅନ୍ତୁ। ଆଉ ଗୋଟେ କଥା ବନ୍ଧୁଗଣ, ଆପଣଙ୍କର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି କାଲି ହେବାର ଥିଲା, ତାହା ମଧ୍ୟ ସ୍ଥଗିତ ରଖାଯାଇଛି। କାଲି ହେବ ନାହିଁ। ନେକ୍ସଟ ପରବର୍ତ୍ତୀ ସମୟରେ ଆପଣଙ୍କର ତାରିଖ ପଳାଇ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଯଦି ଆମେ କହିବା, ଆସନ୍ତାକାଲି ଏସବୁ ଜିନିଷ ଆପଣଙ୍କର ବନ୍ଦ ହେବାକୁ ଯାଉଛି। ଆପଣ ମଧ୍ୟ ଟିକେ ମାନେ ଅଥେଣ୍ଟିକ୍ ଯଦି ଆମେ କହିବା, ସ୍କୁଲ କଲେଜକୁ ଫୋନ୍ କରି ମଧ୍ୟ ଆପଣମାନେ କନଫର୍ମ ହେଇପାରନ୍ତି ବା ଆପଣମାନେ ଯଦି କହିବା, ଆଗାମୀ ସମୟ ଯେଉଁ ଆସିବ ଆମର ସରକାରୀ ଚିଠି, ଆମେ ସେ ଅନୁସାରେ ଦେଖିବା କ'ଣ ହେଉଛି, କାଲି ବନ୍ଦ ରହୁଛି ନା ଖୋଲା ରହିବ। ଏବଂ ଆପଣମାନେ ଜାଣିଥାନ୍ତୁ, ଯେହେତୁ ସୁରକ୍ଷା ଦୃଷ୍ଟିରୁ ଆମେ ଦେଖିବା ଆସନ୍ତାକାଲି ବନ୍ଦ ରହିପାରେ ହେଲା। ତେଣୁ ଭିଡ଼ିଓଟି ସମସ୍ତଙ୍କ ପାଖରେ ଟିକେ ପହଞ୍ଚାଇ ଦିଅନ୍ତୁ, ସମସ୍ତଙ୍କୁ ଟିକେ ସଚେତନ କରିଦିଅନ୍ତୁ ଆଉ ସମସ୍ତଙ୍କ ପାଖରେ ଖବରଟି ପହଞ୍ଚାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।